ଦେଖନ୍ତୁ, ଏନଏସି ଘୋଷଣା ହେବା ପରେ ପ୍ରଥମ ଥର ନିର୍ବାଚନ ହେବ ଏବଂ ଏନଏସି ଘୋଷଣା କରିବାରେ ମୁଁ ଭାବୁଛି ସରକାରର ବା ବର୍ତ୍ତମାନ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗତ ସରକାର କେବଳ ଘୋଷଣାରେ ରହିଯାଇଥିଲା। ମୁଁ ଯେତିକି ଜାଣିଛି, କାଗଜପତ୍ରର କୌଣସି କାଗଜପତ୍ର କିଛି କରିନଥିଲେ, କେବଳ ନିର୍ବାଚନ ଥିବାରୁ ତାକୁ ଘୋଷଣା କରିଦେଇଥିଲେ। କିନ୍ତୁ ଅପ୍ ଟୁ ଡେଟ୍ କାଗଜପତ୍ର ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ଚରଣ ମାଝୀଙ୍କର ସରକାର ପୁରା କାଗଜପତ୍ର କରି ତାକୁ କିଭଳି ଭାବେ ଏନଏସି ଘୋଷଣା ହେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ଅବସ୍ଥାରେ ତା'ର ନିର୍ବାଚନ ହେବ ଏବଂ ତା ବିଭିନ୍ନ ଏନଏସି କି ପଇସା ପତ୍ର କ'ଣ ଯିବ, ସେସବୁ ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ବର୍ତ୍ତମାନ ସରକାର କଲେ ବା କରିପାରିଲେ। ତେଣୁ ମୁଁ ଭାବୁଛି ସାଧାରଣ ଲୋକଙ୍କର ଯେଉଁଠି ଯେଉଁଠି ଏନଏସି ହେଇଛି, ସେଠି ଏନଏସି ହେବାରେ ଏ ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱାଭାବିକ କଥା, ସେଠାର ଲୋକ ଏ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ସପକ୍ଷରେ ମତ ଦେବା ନିଶ୍ଚିତ ଏବଂ ତାହା ହିଁ ହେବ ମଧ୍ୟ। ମୁଁ ଯେତିକି ମୋର ପଲିଟିକାଲ ଜ୍ଞାନ ବା ରାଜନୈତିକ ଜ୍ଞାନ ଯେତିକି ମୋର ଅଛି, ମୁଁ ଭାବୁଛି ସରକାରଙ୍କ ସପକ୍ଷରେ ସମସ୍ତ ଏନ୍ଏସିର ଭୋଟରମାନେ ସରକାରଙ୍କ ସପକ୍ଷରେ ଯିବେ ଏବଂ ଆଗକୁ ମଧ୍ୟ ଏନ୍ଏସିର ବିକାଶ ପାଇଁ ଯେଉଁଠି ଡବଲ ଇଞ୍ଜିନ୍ ସେଠି ଟ୍ରିପଲ ଇଞ୍ଜିନ୍ କଥା ବି ସାଧାରଣ ଲୋକମାନେ ଚିନ୍ତା କରୁଛନ୍ତି। ଏବଂ ରାଜ୍ୟ କେନ୍ଦ୍ର ପରେ ଯେଉଁ ଯେଉଁ ଅଞ୍ଚଳରେ ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ ବା କର୍ପୋରେସନ୍ ହେଉ, ଯେଉଁଠି ଯେଉଁଠି ଇଲେକ୍ସନ୍ ହେବ, ନିଶ୍ଚିତ ସାଧାରଣ ଲୋକ ବିକାଶର କଥାକୁ ଯେତେବେଳେ ଆଧାର କରିବେ, ସେତେବେଳେ ଟ୍ରିପଲ ଇଞ୍ଜିନ୍ କଥା ଭାବିବେ ଏବଂ ସମସ୍ତ ଏନ୍ଏସି ଗୁଡ଼ିକ ସରକାର ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ସର୍କୁଲାର ଆସିବାର ଏଇଟା ନିୟମ ଅଛି। ସରକାର, ଜନପ୍ରତିନିଧି ଯେଉଁମାନେ ଏବଂ ପ୍ରଶାସନରେ ଯେଉଁମାନେ ଥିବେ ବା ଅଫିସର ଯେଉଁମାନେ, ତାଙ୍କର ସାଙ୍ଗରେ ସମ୍ପର୍କ ଭଲ ରହିବା ଦରକାର। ଏବଂ ସେମାନେ ମଧ୍ୟ ଯେଉଁମାନେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ କଥାକୁ ଅଫିସରମାନେ ମାନିବା ପାଇଁ ବାଧ୍ୟ ବା ସେମାନେଙ୍କ କ'ଣ ସହଭାଗିତାରେ କାମ, ସାଧାରଣ ଲୋକଙ୍କର କାମ ହେବା ଉଚିତ। ନହେଲେ ଦେଖନ୍ତୁ, ଗୋଟିଏ ନିୟମ ଧର ସରକାର କରିବେ, ତାକୁ ତଳ ସ୍ତରରେ ଅଫିସର ନ ମାନିବେ, ସରକାର ଲୋକଙ୍କ ପାଖ ସେବା କେମିତି ହେବ ବା ସାଧାରଣ ଲୋକଟି ସେବା କେମିତି ପାଇବ? ତେଣୁ ସେ ନିୟମ ଅଛି। ମଝିରେ ମଝିରେ କେଉଁଠି ଟିକେ ଯେତେବେଳେ ସରକାରୀ ଅଫିସରମାନେ ମାନୁନାହାନ୍ତି, ତାକୁ ପୁଣି ତାଙ୍କୁ ମନେ ପକାଇବା ପାଇଁ ପଡ଼ୁଛି। ଏବଂ ସେ କଥାରେ ମଧ୍ୟ ମୁଁ ଭାବୁଛି ଏବେ ସେସବୁ ହେବା ଉଚିତ ଏବଂ ହେଉଛି ମଧ୍ୟ। କେଉଁଠି କେଉଁଠି ଯଦି ଟିକେ ଭୁଲ ଭଟକା ହେଇଯାଉଥିବ, କିନ୍ତୁ ସରକାରୀ ଅଫିସରମାନେ ସରକାରଙ୍କର ହେଉ, ବିଧାୟକଙ୍କର ହେଉ, ସାଂସଦମାନଙ୍କର କଥା ହେଉ, ମାନିକି କାମ କରିବା ଉଚିତ ବା କାମ କରିବେ ମଧ୍ୟ।